ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚେନା ଜାଉ ରେସିପି। ପୌଷ ମାସରେ ପ୍ରାୟ ଓଡ଼ିଆଙ୍କ ଘରେ ଏହି ରେସିପି ହୁଏ। ଆଶା କରୁଛି ଆପଣ ସମସ୍ତଙ୍କୁ ରେସିପି ବହୁତ ପସନ୍ଦ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କୁକ୍ ୱିଥ୍ ରାଜୀବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ସ୍କିପ୍ ନ କରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ରେସିପି ପସନ୍ଦ ଆସେ ନିହାତି ଲାଇକ୍ଟେ କରିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିବେ, ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ମୁଁ ପୋଷ୍ଟ କରିବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଚେନା ଜାଉ ବନାଇବା ପାଇଁ ପ୍ରଥମେ ଏଠି ମୁଁ ଗୋଟେ ଡେକ୍ଚି ନେଇଯାଇଛି ଆଉ ଏବେ ଏଥିରେ ବର୍ତ୍ତମାନ ପାଣି ଦେବା। ତ ଯେଉଁ କପ୍ରେ ମୁଁ ଚାଉଳ ମାପିକି ନେଇଛି ସେଇ କପ୍ରେ ପାଣି ଦେଉଛି। 4 କପ୍ ଏଠି ମୁଁ ପାଣି ବର୍ତ୍ତମାନ ଦେଇଦେଇଛି। ଏବେ ଢାଙ୍କୁଣୀ ଲଗେଇକି ଆକୁ ଗ୍ୟାସ୍ରେ ହାଇ ଫ୍ଲେମ୍ରେ ଛାଡ଼ିଦେବା ଫୁଟିବା ପାଇଁ। ଏଠି ମୁଁ ହାଇ ଫ୍ଲେମ୍ ରଖିଦେଇଛି ଆଉ ପାଣିକୁ ଫୁଟିବା ପାଇଁ ଛାଡ଼ିଦେଇଛି। ଏବେ ଏଠି ସେମ୍ କପ୍ରେ ଗୋଟେ କପ୍ ମୁଁ ନେଇଯାଇଥିଲି ଚାଉଳ, ଯେଉଁ କପ୍ରେ ପାଣି ମୁଁ ନେଇଛି, ତ ତାକୁ ଏଠି ଭଲସେ ମୁଁ ଧୋଇକି ରଖିଦେଇଛି। ଏଇଟା ଅରୁଆ ଚାଉଳ ନେବେ, ଆଉ ନୂଆ ଚାଉଳ ହେଇଥିଲେ ଆହୁରି ବଢ଼ିଆ ହୁଏ, ତ ମୁଁ ଏଇଟା ନୂଆ ଚାଉଳ ନେଇଛି। ଏବେ ଆକୁ ଆଧେରେ ବର୍ତ୍ତମାନ ଦେଇଦେବା। ଦେଖନ୍ତୁ ପାଣି ବି ଆମର ଫୁଟି ଆସିଲାଣି। ଏବେ ଚାଉଳକୁ ଏଠି ମୁଁ ଭଲ ଭାବରେ ଦେଇଦେଉଛି। ତାପରେ ଆମେ ଟିକିଏ ଗୋଟେ ବେଲା ସାହାଯ୍ୟରେ ତାକୁ ଘାଣ୍ଟି ଦେବା ଏପଟ ସେପଟ କରିକି। ଯେହେତୁ ଚାଉଳଟା ଧୋଇକି ଗରମ ପାଣିରେ ପଡ଼ିଲା, ସେଟା ତଳପଟୁ ଟିକେ ଲାଖିଯାଏ, ତ ଧ୍ୟାନ ଦେବେ ଚାଉଳ ପକାଇ ସାରିଲା ପରେ ତାକୁ ଟିକେ ଏପଟ ସେପଟ କରିନେବେ ବେଲା କିମ୍ବା ଅନ୍ୟ ପିତିପାତିଆ ସାହାଯ୍ୟରେ, ଯାହାଦ୍ୱାରା ଚାଉଳଟା ଆଉ ତଳପଟୁ ଲାଖିବନି। ଆଉ ଗ୍ୟାସ୍ର ଜାଳ ଏବେ ମଧ୍ୟ ହାଇ ଫ୍ଲେମ୍ରେ ହିଁ ଅଛି। ଆଉ ଢାଙ୍କୁଣୀ ଦେଇକି ଆକୁ ମୁଁ ପୁଣି 5 ମିନିଟ୍ ପାଇଁ ଛାଡ଼ି ଦେଉଛି ଫୁଟିବା ପାଇଁ। ଏଠି 4ରୁ 5 ମିନିଟ୍ ହେଇସାରିଲାଣି, ଆପଣମାନଙ୍କୁ ଦେଖାଉଛି ଅଳ୍ପ ଅଳ୍ପ। ଦେଖନ୍ତୁ ବର୍ତ୍ତମାନ ଫୁଟି ଆସିଲାଣି। ଏମିତି ଫୁଟି ଆସିଲେ ଆଉ ଟିକିଏ ବେଲା ସାହାଯ୍ୟରେ ତାକୁ ଏପଟ ସେପଟ କରିନେବା। ପ୍ରପରଲି ଆମର ଫୁଟିବା ଯାଏଁ ଆମେ କଣ୍ଟିନ୍ୟୁଅସଲି ତାକୁ ଘାଣ୍ଟିବା ଦରକାର, ଅଦରୱାଇଜ୍ ସେଇଟା ତଳପଟୁ ଲାଖିଯାଏ। ତ ମଝିରେ ମଝିରେ ତାକୁ ଆପଣମାନେ ଘାଣ୍ଟୁଥାନ୍ତୁ। ଏଠି ଏବେ ମୁଁ ଟିକେ ତାକୁ ଘାଣ୍ଟି ନେଇଛି, ପୁଣି ଢାଙ୍କୁଣୀ ଦେଇକି ଆଉ 2ରୁ 3 ମିନିଟ୍ ପାଇଁ ଛାଡ଼ୁଛି ଫୁଟି ଆସିବା ପାଇଁ। ଆଉ ଏଠି ଦେଖନ୍ତୁ ଆମର ଭଲ ଭାବରେ ଏଇଟା ଫୁଟି ଆସିଲାଣି। ଏବେ ଆମେ ଆଉ ଢାଙ୍କୁଣୀ ଦେବାନି, ତାକୁ କଣ୍ଟିନ୍ୟୁଅସଲି ଟିକେ ଘାଣ୍ଟି ନେବା। ଆଉ ଗ୍ୟାସ୍ର ଜାଳ ଏଠି ମୁଁ ପୁରା ଲୋ ଫ୍ଲେମ୍କୁ ଆଣିଦେଇଛି। ତାକୁ ଏବେ ଭଲ ଭାବରେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଏଠି ଆରାମସେ ଆମର ବର୍ତ୍ତମାନ ଫୁଟି ଆସୁଛି ଆଉ ଉପରକୁ ଫେଣ ମଧ୍ୟ ଆସିଯାଉଛି। ଆପଣମାନେ ଯଦି ଚାହାନ୍ତି ସେ ଫେଣଟାକୁ ବାହାର ମଧ୍ୟ କରିଦେଇପାରିବେ। ମୁଁ ଏଠି ବାହାର କରିନାହିଁ, ବାସ୍ ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍କୁ ଆଣିଲି ଆଉ ତାକୁ ଫୁଟିବା ପାଇଁ ବର୍ତ୍ତମାନ ମୁଁ ଦେଉଛି 3ରୁ 4 ମିନିଟ୍ ପାଇଁ, ଯେମିତି ଚାଉଳଟା ଆମର ପାଣିରେ ପୁରା କଭର୍ ହେଇଯିବ। ଆପଣମାନଙ୍କୁ ଦେଖାଉଛି ମଧ୍ୟ। ଏବେ ଟିକେ ଆମେ ଢାଙ୍କୁଣୀ ଦେଇକି ତାକୁ ଛାଡ଼ିଦେବା 2ରୁ 3 ମିନିଟ୍ ପାଇଁ ଫୁଟିବା ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଆପଣଙ୍କୁ ଆଉ 2ରୁ 3 ମିନିଟ୍ ପରେ ମୁଁ ଦେଖାଉଛି। ଦେଖନ୍ତୁ ଏଠି ଯେତିକି ଆମର ଚାଉଳ ଆଉ ପାଣି ଦିଆହେଇଥିଲା ସେଟା ପାଖାପାଖି ମେକଅପ୍ ହେଇ ଆସିଲାଣି। ତ ଏବେ ଏଠି ପରଫେକ୍ଟ ଟାଇମ୍ ଆସିଯାଇଛି ଆମେ ଖଟା ତୋରାଣି ଦେବା ପାଇଁ। ଯେହେତୁ ଜାଉ କରୁଛନ୍ତି ଆମେ ନିହାତି ଖଟା ତୋରାଣି ଆଡ଼୍ କରିବା। ତ ଏବେ ଏଠି ଯେଉଁ କପ୍ରେ ମୁଁ ପାଣି ମାପିକି ନେଇଥିଲି ସେମ୍ କପ୍ରେ ମୁଁ 3 ଦିନର ବାସି ତୋରାଣି ନେଇଯାଇଛି, ଯେଉଁଟା ଟିକେ ଖଟାଳିଆ ଲାଗେ। ଆଉ ସେଇଥିରୁ ପାଖାପାଖି 3 କପ୍ ମୁଁ ବାସି ତୋରାଣି ଦେଇଦେଇଛି। ଆପଣମାନେ ଯେମିତି ଖଟା ଖାଇବା ପାଇଁ ପସନ୍ଦ କରୁଛନ୍ତି ଆପଣଙ୍କ ହିସାବରେ ତୋରାଣିଟା ଆଡ଼୍ କରନ୍ତୁ। ଟିକେ ଖଟାଳିଆ ଖଟାଳିଆ ଲାଗିଲେ ଜାଉଟା ଖାଇବା ପାଇଁ ମଧ୍ୟ ପାଟିକୁ ବହୁତ ହି ଟେଷ୍ଟି ଲାଗେ, ସେଥିପାଇଁ ଏଠି ମୁଁ ତୋରାଣି ଆଡ଼୍ କରିଛି। ବାସ୍ ଏବେ ତାକୁ ଟିକେ ଏପଟ ସେପଟ କରିକି ମୁଁ ଗୋଟେ ବେଲା ସାହାଯ୍ୟରେ ଘାଣ୍ଟି ନେଲି। ଆଉ ଚାଉଳଟା ମଧ୍ୟ ଆମର ଏବେ ପରଫେକ୍ଟ ସିଝି ଯାଇଛି, କିନ୍ତୁ ଜାଉଟା ଆମର ଟିକେ ଲଟପଟ ହେବା ଦରକାର। ତ ସେଥି ପର୍ଯ୍ୟନ୍ତ ଆମେ ତାକୁ ଗ୍ୟାସ୍ରେ ବର୍ତ୍ତମାନ କୁକ୍ କରିବା। ଏଠି ହାଇ ଫ୍ଲେମ୍ ବି ମୁଁ ଦେଇଦେଇଛି ଆଉ ଢାଙ୍କୁଣୀ ଦେଇକି ତାକୁ 3ରୁ 4 ମିନିଟ୍ ପାଇଁ ପୁଣି ଛାଡ଼ୁଛି। ଏବେ 3ରୁ 4 ମିନିଟ୍ ପରେ ଦେଖନ୍ତୁ ଯେହେତୁ ତୋରାଣି ଦିଆଯାଇଥିଲା ତ ଏବେ ଫୁଟିବାକୁ ବର୍ତ୍ତମାନ ଷ୍ଟାର୍ଟ କରୁଛି। ତାକୁ ଟିକେ ଆମେ ବେଲା ବୁଲେଇ ଦେବା ଆବଶ୍ୟକ। ଆମେ କଣ୍ଟିନ୍ୟୁଅସଲି ତାକୁ ବେଲା ବୁଲେଇ ଚାଲିବା ଯେଉଁ ପର୍ଯ୍ୟନ୍ତ ଆମର ଜାଉଟା ଲଟପଟ ନ ହେଇଯାଇଛି। ଏଠି କିଛି ବେଲା ମୁଁ ବର୍ତ୍ତମାନ ବୁଲେଇ ଦେଇଛି। ତାକୁ ପୁଣି ଏବେ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ଆଉ ଏବେ ଏଠି ଦେଖନ୍ତୁ କେତେ ବଢ଼ିଆ ସେ ଆମର ଫୁଟି ଆସିଲାଣି ଜାଉ। ଆଉ ଟିକେ ତାକୁ ଏପଟ ସେପଟ କରିନେଉଛି ମୁଁ। ଯେହେତୁ ଯେତିକି ପାଣିକୁ ସେତିକି ଏଇଟା ମେକଅପ୍ ହେଇଯିବ, ଆମକୁ କଣ୍ଟିନ୍ୟୁଅସଲି ବେଲା ବୁଲେଇବା ଆବଶ୍ୟକ, ଅଦରୱାଇଜ୍ ତଳପଟୁ ମଧ୍ୟ ଲାଖିଯାଇପାରେ। ଆଉ ଏବେ ଦେଖନ୍ତୁ, ଯେତିକି ପାଣି ସେତିକି ଚାଉଳ ପୁରା ମେକଅପ୍ ହେଇ ଆସିଲାଣି। ଏବେ ଏଠି ଆମକୁ ଆଉ ଅଳ୍ପ ପାଣି ଦେବା ପାଇଁ ପଡ଼ିବ। ଏଠି ମୁଁ ଆଉ ଗୋଟେ କପ୍ ପାଣି ନେଇଯାଇଛି, ତାକୁ ବର୍ତ୍ତମାନ ଏଠି ଆଡ଼୍ କରିଦେଉଛି। ଆଉ ଟିକେ ତାକୁ ଏପଟ ସେପଟ କରିଦେଉଛି ମୁଁ ବେଲା ସାହାଯ୍ୟରେ। ଆପଣମାନଙ୍କୁ ସଜେଷ୍ଟ କରିବି, ପ୍ରଥମରୁ ହିଁ ଆପଣମାନେ ଆଉ ଏକ୍ସଟ୍ରା ଗୋଟେ କପ୍ ପାଣି ଆଡ଼୍ କରିଦେଇଥାନ୍ତୁ ଯେଉଁଥିରେ ଆପଣ ମାପିକି ଚାଉଳ ନେଉଛନ୍ତି, ଯାହାଦ୍ୱାରା ଜାଉର କନସିଷ୍ଟେନ୍ସିଟା ପୁରା ପରଫେକ୍ଟ ରହିବ। ଆମେ ଯେମିତି ଖାଇବା ପାଇଁ ଚାହୁଁଛନ୍ତି ଠିକ୍ ସେମିତି ଜାଉ ବନିକି ରେଡ଼ି ହେଇଯିବ। ଚାଲନ୍ତୁ ଏବେ ଏଠି ଆମେ ଅଳ୍ପ ଲୁଣ ନେଇଯିବା। ଏଠି ମୁଁ ବଡ଼ ଚାମଚରେ ଅଧା ଚାମଚ ଲୁଣ ନେଇଯାଇଥିଲି, ତାକୁ ଏଠି ଆଡ଼୍ କରୁଛି। ଟେଷ୍ଟଠାରୁ ଟିକେ କମ୍ ଲୁଣ ଦେବା ଆବଶ୍ୟକ। ତାକୁ ଦେଇକି ଟିକେ ମୁଁ ଏପଟ ସେପଟ କରିନେଉଛି। ଆଉ ଏଠି ପୁରା ପରଫେକ୍ଟ ଜାଉ ଆମର ବନିକି ରେଡ଼ି ହେଇଗଲାଣି। ଆଉ ଆପଣମାନେ ମୋ ମେଥଡ଼ରେ ଏମିତି ଚେନା ଜାଉ ବନେଇକି ଖାଆନ୍ତୁ, ଆଉ କେମିତି ଲାଗିଲା ନିଶ୍ଚିନ୍ତ ରୂପରେ ମୋ ସହିତ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ଆଜି ପାଇଁ ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନ୍ୟୁ ରେସିପି ସହିତ। ନମସ୍କାର।